ଝାଟି କାଟି ଯାଇନା।
ଖାଉ ଖାଉ ଚାଣ୍ଡେ ଚାଣ୍ଡେ ସଙ୍ଗାତ ଟାଣ ଟାଣ ଟାଣ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଦେଖନ୍ତୁ, ମୋ ଭାଇର ଶ୍ୱଶୁର ଘରକୁ ବର୍ତ୍ତମାନ ଆଜି ଆମେ ଆସିଛେ। ଆଉ ଭାଇର ଶାଳୀ ମାନେ ମୋ ସଙ୍ଗାତର ଆଜି ଆଉ ନିର୍ବନ୍ଧ ଆଉ ଲଗ୍ନ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିତରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆପଣମାନଙ୍କୁ ଟୋଟାଲ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଏଇ ପିଲାମାନେ, କି କରୁଛ? ଖେଳୁଛ? ଏ ହାଣ୍ଡି ଡେକ୍ଚିରେ? ଓହୋ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ନିର୍ବନ୍ଧ କିଭଳି ଭାବରେ ଚାଲିଛି। ଆଉ ନିର୍ବନ୍ଧ ସମୟକୁ ତ ଆମେ ପହଞ୍ଚି ପାରିଲୁନି, ଆଉ ମୁଁ କଲେକ୍ସନ୍ କରିକି ନିର୍ବନ୍ଧର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ରୋଟେଟ୍ ମୋଡ଼ରେ ଉଠା ହେଇଥିଲା ଆଉ ଭିଡ଼ିଓଟା ସେଥିପାଇଁ ଟିକେ ସରୁ ଦେଖାଯାଉଛି। ତ ଯାହା ହଉ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ନିର୍ବନ୍ଧ ହେଇଥିଲା। ତ ଦେଖନ୍ତୁ, ଆମର ସିଲୁ ସଙ୍ଗାତ ନିର୍ବନ୍ଧ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କର ଭାଉଜ ବାହାର ଭିତରେ ଅଛନ୍ତି, ଦେଖିପାରୁଥିବେ। ଆଉ ନିର୍ବନ୍ଧ ପାଖାପାଖି କମ୍ପ୍ଲିଟ୍ ହେଇଗଲା ବୋଧେ, ଆଉ ଘରକୁ ତ ବର୍ତ୍ତମାନ ନେଇଗଲେ। ଆଉ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଲଗ୍ନର ବେଳ ଆସିଗଲା। ବର୍ତ୍ତମାନ ଲଗ୍ନ ଚୁମା ହେବ, ସେଥିପାଇଁ ଝୋଟି ଅଙ୍କା ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ବର ପକ୍ଷ କନ୍ୟା ପକ୍ଷ ଆଉ କିଛି ବସିକି ଆଉ ତାର ଲଗ୍ନ ଆଉ ତିଆରି କରୁଛନ୍ତି। ଆଉ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଲଗ୍ନ ଦେଖନ୍ତୁ ଆପଣମାନେ। ଆଉ ଅରୁଆ ଚାଉଳକୁ ହଳଦୀ, ନୂଆ ହଳଦୀ ଗଣ୍ଠି ଆଉ ନାଲି ଗାମୁଛାରେ ଚାଉଳ ବନ୍ଧା ସହିତ ଦେଖନ୍ତୁ, ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଛନ୍ତି ଆଉ ମାନେ ଆଇଡ଼ିଆ ଦେଉଛନ୍ତି କେମିତି କ'ଣ କରାଯାଏ। ଏଇଟା ଲଗ୍ନ ଟଙ୍କା ଦେଲେ, ଆପଣମାନେ ଦେଖିପାରୁଥିବେ, ଆଉ ବରପକ୍ଷ ଲୋକ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ଲଗ୍ନ କଂସା। ଆଉ ଏଇଠି ହଳଦୀକୁ ବନ୍ଧା ହେଇକି ସେ ଚାଉଳ ଭିତରେ ରଖା ହେଇଥିବ।
ବେଲାର ଚାଉଳ ଘୁରେଇମି କି ନାଇଁ?
ଆଉ ସେଇଟାକୁ ବର୍ତ୍ତମାନ ଆଉ ବନ୍ଦାପନା କରାହବ, ଆପଣମାନେ ଦେଖିପାରୁଥିବେ।
ଥାଳିରେ ଘୁରେଇମି ନା? ହୟ ହୟ, ସେ
ଆଉ ସେ ଚାଉଳକୁ ଦୁଇ ଭାଗ କରାହେବ, ଆଉ ବର ପକ୍ଷଙ୍କୁ କିଛି ଦିଆହେବ ଆଉ କନ୍ୟା ପକ୍ଷଙ୍କ ଘରେ କିଛି ରହିବ। ତ ବରର ଭାଉଜ ଦେଖନ୍ତୁ ଆପଣମାନେ, ଆଉ ତାକୁ ବନ୍ଦାପନା କରୁଛନ୍ତି। ତ ପାଣି ଟିକେ ଟିକେ ଦୁଇ ସାଇଡ଼ରେ ଶୁଭ ପାଇଁ ଦିଆହୁଏ, ଆପଣମାନେ ଦେଖିପାରୁଥିବେ। ଆଉ ତ ଦେଖନ୍ତୁ କିଭଳି ଭାବରେ ବୁଝାଉଛନ୍ତି।
ହଁ।
ଆଉ ଆମର ପୂର୍ବପୁରୁଷ ଲୋକମାନେ, ଆଉ ସେ ତୁମର ନଣନ୍ଦ ହେବେ, ତାଙ୍କୁ ନମସ୍କାର କରିନି, ତାକୁ ଚୁମା ଖାଉ। ତ ଭାଉଜ ଟିକେ ଲାଜେଇ ଗଲେ, ଆପଣମାନେ ଦେଖିଥିବେ। ତ ଆଉ ଥରେ ବନ୍ଦାପନା କଲେ, ଆଉ ତାପରେ ସେଗୁଡ଼ାକୁ ମାନେ ଯେମିତି ଆମର କନ୍ୟା ବରକୁ ବାହାର କରାଯାଇଥାଏ, ସେମିତି ଲଗ୍ନ ଚାଉଳକୁ ବାହାର ଭିତର କରାହୁଏ। ତ ଭିତର କରିକି ଭିତରୁ ଆଉ ଥରେ ଆଣି ଆସିଲେ, କେତେ ଲଗ୍ନ ଟଙ୍କା ଦିଆହେଇଛି, ମାନେ ପଣ ଟଙ୍କା କେତେରେ କ'ଣ କଲେ, ତ ସେଇଟା ମାନେ ପବ୍ଲିକକୁ ଦେଖାଯାଏ, ମାନେ ଦେଖେଇବାକୁ ପଡ଼େ। ତ ଦେଖନ୍ତୁ ଆଉ କିଭଳି ଭାବରେ ଆଉ ଦେଖାଉଛନ୍ତି, ଆଉ କେତେ ପଣ ଟଙ୍କା ମିଳିଛି, ଲଗ୍ନ ଟଙ୍କା ଆପଣମାନେ ଦେଖିପାରୁଥିବେ।
ଇଆଡ଼େ ଟିକେ।
ତ ଆମର ପଟେ ଟିକେ ଦେଖେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ନ ଟଙ୍କା 111 ବୋଧେ ଅଛି ନା କ'ଣ।
ରଖ ରଖ, ସେଇଠି ରଖ ଆଉ ଥରେ।
ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଉ କେମିତି କ'ଣ ଆହୁରି ବହୁତ ମଜା ମଜା ସିନ୍ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ୟା ପରେ ଭୋଜି ଅଛି, ଡ୍ୟାନ୍ସ ଅଛି, ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। ତ ଦେଖନ୍ତୁ, ହଳଦୀ ଗଣ୍ଠିକୁ ବାହାର କରାହେଲା ଆଉ ଲଗ୍ନ ଗଣ୍ଠିକୁ, ଆଉ ସେଇଠୁ ଚାଉଳ କିଛି ସେଠି ଦିଆହେବ। ଆଉ ସେଇଟା କାହିଁକି ନା ସେଇଟା ବର ଘରକୁ ଯିବ ସେ ଲଗ୍ନ ଗଣ୍ଠିଟା, ଲଗ୍ନ ଗାମୁଛାଟା। ତ ଦେଖନ୍ତୁ, ଆଉ ଆମର ମଉସା ବତଉଛନ୍ତି ସେଇଟାକୁ କେମିତି କ'ଣ କରାହେବ। ତ ଚାଉଳ ଅଞ୍ଜୁଳା ଅଞ୍ଜୁଳା କରି 3 ଅଞ୍ଜୁଳା କି 5 ଅଞ୍ଜୁଳା ଦିଆହେବ। ଆଉ ସେଗୁଡ଼ା ଆଉ ନେଇକି ସେମାନେ ଯିବେ।
ପୁଣି ଥରେ ଯେତେବେଳେ ବର ଆସିବ, ସେ ଲଗ୍ନ ଚାଉଳକୁ ନେଇକି ଆସିବେ। ଆଉ ସେଗୁଡ଼ା ଡୁବି ଭାଜନ କୁହନ୍ତି, ଗୋଟେ ଆଉ ପରମ୍ପରା ରହିଛି, ସେ ଡୁବି ଭାଜନରେ ସେଗୁଡ଼ା କାମ ଦେବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ମାନେ ଚାଉଳକୁ ଦୁଇ ଭାଗ କରାହେଉଛି। କିଛି ଚାଉଳ ଦିଆହେଲା, ସେ ନାଲି ଗମଛାରେ ତାକୁ ଗଣ୍ଠି ପକାହେବ ଆଉ ବରପକ୍ଷଙ୍କୁ ଦିଆହେବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ସମସ୍ତ ବସିଛନ୍ତି କିଭଳି ଭାବରେ ଆଉ ଦେଖାଉଛନ୍ତି। ଏଇଟା ଆମର ତ ଏଇଠି ଆଉ ଥରେ ଗୋଟେ ଗଣ୍ଠି ଖୋଲା ହେଉଛି, ଲଗ୍ନ ଗଣ୍ଠି, ହଳଦୀ ଗଣ୍ଠି। ଆଉ ଗୋଟେ ଖୋଲିକି ଦେବେ ବୋଧେ, ଆଉ ଦୁଇଟା ଗଣ୍ଠି ରହିବ, ସେଟା ସେଠି ଖୋଲିବେ। ମାନେ ଯେତେଥର ହଳଦୀ ମଖା ହେବ ବରକୁ, ସେତେଟା ଗଣ୍ଠି ଖୋଲିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଆଉ ତାଙ୍କର ଶାଶୁ ବୋହୂ କିଭଳି ଭାବରେ ଆଉ ଲଗ୍ନ ପ୍ରସ୍ତୁତ କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଆମର କୁଡ଼ମୀ ବା ମହାନ୍ତ ମାନଙ୍କର କଲଚର ରହିଛି, ପରମ୍ପରା ରହିଛି ବିବାହର। ଆହୁରି ବହୁତ ପରମ୍ପରା ଅଛି, ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ବାସ୍ ସେଗୁଡ଼ା ଦେଇ ଦିଆହେଲା। ବର୍ତ୍ତମାନ ସେଗୁଡ଼ାକୁ ଭର୍ତ୍ତି କରି ଆଉ ନେଇଯିବା ନିଆହେବ ଆଉ ସେ ଲଗ୍ନକୁ ଆଉ ବ୍ୟାଗରେ ପୂରେଇ ଦିଆହେବ। ତ ଦେଖନ୍ତୁ, ମା, ଆମର ଶାଶୁ ମା, ଆଈ ଆଉ ସମସ୍ତେ ଦେଖୁଛନ୍ତି କେମିତି କ'ଣ ଚାଲିଛି ଲଗ୍ନ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଏହିପରି ଭାବରେ ଆମର ଲଗ୍ନ କାର୍ଯ୍ୟକ୍ରମ ଏଇଠି ଶେଷ ହେଲା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଲଗ୍ନ ଘର ଭିତରକୁ ନେବେ ଏବଂ ବ୍ୟାଗରେ ପୂରେଇକି ଆଉ ବରପକ୍ଷକୁ ସେଇଟା ଦେଇ ଦିଆହେବ। ତ ଲଗ୍ନ କାମ ତ ଫ୍ରେଣ୍ଡସ୍ ମାନେ ସରିଗଲା, ଦେଖିଥିବେ। ଆଉ ବରପକ୍ଷ, କନ୍ୟା ପକ୍ଷ ଆଉ ଅନ୍ୟମାନଙ୍କୁ ନମସ୍କାର କରି ବର୍ତ୍ତମାନ ବିଦାୟ ନେବେ। ଆପଣମାନେ ଦେଖିପାରୁଥିବେ ସମସ୍ତେ ରେଡ଼ି ହୋଇଗଲେଣି ଯିବା ପାଇଁ। ତ ଚାଲନ୍ତୁ ସେପଟେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ପୁରା ଭୋଜି ରେଡ଼ି ଚାଲିଛି। ଆଉ ମଉସା, ଜୟ ମାମୁଁ ଆଉ ଦନା ମାମୁଁ ପୁରା ଭୋଜି ରେଡ଼ି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ପରିବା ଆଉ କିଭଳି ଭାବରେ ହେଇଛି, କିଛି କିଛି ବଣ୍ଟା ବଣ୍ଟି ଚାଲିଛି, ସେଥିପାଇଁ କମି ଯାଇଛି। ଏପଟେ ଡାଲି ଦେଖନ୍ତୁ, ଜୟ ମାମୁଁ ଦେଖାଉଛନ୍ତି, ପୁରା ଡାଲି ପୁରା ମାନେ ଡାଲମା ଭଳିଆ ହେଇଛି କହୁଛନ୍ତି।
ଢାଳ ଢାଳ, ଭାତ ଇଏଟା ଢାଳ, ଏକାଥରେ ତ ଦେବା ଆଉ ଡାଲି ଭାତ।
ଆଉ ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ସବୁ କ'ଣ କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଆଉ ଭୋଜି ଖାଇବା ପାଇଁ ସବୁ ୱେଟିଂରେ ଅଛନ୍ତି ବୋଧେ, ହାଉସ୍ ଫୁଲ୍ ଅଛି ସେପଟେ, ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଆଉ ବାଢ଼ା ବାଢ଼ି ଚାଲିଛି। ଆମେ ବି ବସିଗଲୁଣି ଭୋଜି ଖାଇବା ପାଇଁ। ଆଉ ଡାଇନିଂରେ ଫାଷ୍ଟ ପାଣି ଟିକେ ଦେଇକି ପେପର ଦିଆହେଉଛି। ଏପଟେ ମାଉସୀ ମା ଆଉ ଆମର ଶାଶୁ ମା, ଆଈ ସମସ୍ତେ ବସିଛନ୍ତି। ଆଉ ପାୟଲର ବାପା ବୋଧେ ଗ୍ଲାସ୍ ବାଣ୍ଟୁଛନ୍ତି। ଆଉ ଖଲି ଆମର ପଡ଼ିଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ମାଂସ ବଢ଼ା ଚାଲିଛି, ଖାସି ମାଂସ ପୁରା ଦନା ଭର୍ତ୍ତି। ତ ଏଇଭଳି ଭାବରେ ଚାଲିଛି ଆଉ ସିଲୁ ସଙ୍ଗାତର ଭୋଜି ଫ୍ରେଣ୍ଡସ୍ ମାନେ। ଆଉ ଆଜି ତ ଲଗ୍ନ ଅଛି, ନିର୍ବନ୍ଧ ଆପଣମାନେ ଦେଖିଥିବେ। ଆଉ ତ ଭାତ ଆସିଗଲା, ଆପଣମାନେ ଦେଖିପାରୁଥିବେ, ପୁରା ଖଇ ଭଳିଆ ଭାତ, ପୁରା ଧଳା। ଆଉ ବର୍ତ୍ତମାନ ଖିଆ ହେବ, ପୁରା ପେଟ ପୁରା। ଆପଣମାନେ ଦେଖନ୍ତୁ, ଆଉ ସବୁ ରେଡ଼ି ହେଇଗଲା, ପରିବା, ମାଂସ ଆଉ ଭାତ, ଡାଲି ଆସୁଛି, ଟିକେ ୱେଟ୍ କଲେ ଡାଲି ଫାଲି ସବୁ ଆସିଯିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆଉ ଭାଇ ବି ବସିଗଲା ଆମ ସାଙ୍ଗରେ ଖାଇବା ପାଇଁ। ଆଉ ସେ ବି ବହୁତ ସମୟ ହେଲା ଖାଇ ନଥିଲା। ତ ଦେଖନ୍ତୁ, ଆମର ବାପା ଶ୍ୱଶୁର ଯିଏ, ଆଉ ତାଙ୍କ ସାଙ୍ଗରେ ଆମେ ବସିଛୁ ଗୋଟେ ଚେୟାର, ଗୋଟେ ଟେବୁଲରେ, ଆଉ ସମସ୍ତେ ବସିକି ଖାଇବା। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ ଭିଡ଼ିଓ ଦେଖାଉଛି। ଆଉ ଦେଖନ୍ତୁ, ଆମର ଦନା ମାମୁଁ ଆଉ ଖଟା ବାଣ୍ଟୁଛନ୍ତି, ଆଉ ପୁରା ଆମ୍ବ ଖଟା ତିଆରି ହେଇଛି, ପୁରା ଲାଡ଼ ଗଡ଼ି ଯାଉଛି ଖଟା ଦେଖିକି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍।
ଲମ୍ବା କର।
ସଙ୍ଗାତ ଟାଣ ଟାଣ ଟାଣ।
ଲମ୍ବା କର,
ତୁମର ଭାଇ।
ଲମ୍ବା କର, ଲମ୍ବା କର। ଏ ବାବୁ ତା ଲମ୍ବା କରିବ, ତାକୁ ଚମଡ଼ା ଦେଇ ଦେଇଛନ୍ତି ଆଉ।
ସେଇଟା ତ ଲାଷ୍ଟିଂ କରିବ ଚମଡ଼ାଟା। ଖାଉ ଖାଉ, ଚାଣ୍ଡେ ଚାଣ୍ଡେ।
କଳା ହେଇଗଲା ମୋ ବାପା ମା ବଡ଼ ଗୁରା ଗୁରା, ମୁଁ କେମିତି କଳା ହେଲି ମା କହିବ।
ଟିକେ ହେଇଗଲା ତାହେଲେ ହେଇଯା ଲାଗିଗଲାନି ନା।
ଦେଖ, ଏଇ ଦେଖ,
ଉଠ।
ପାଣି ଢାଳି ଦିଅ। ଓଇ, ଟିକେ ଉଠେଇଥିବା, ପଛେ କାମରେ ଦେବ।
ପସନ୍ଦ হচ্ছে আমার যাকে পাছি নাই উহাকে, যাকে আমার কনিয়া খুঁজি খুঁজি কত, কনিয়া খুঁজি খুঁজি কত চপল ছিড়াই দেলে। দাদার শালি তোর মতো নাই একটাকে নাই পালে, এগো দাদার শালি তোর মতো নাই একটাকে নাই পালে। নাই তো ঘর ছাড়ি তুই পালা, এগো মায়ে বলে বহু নাই তো ঘর ছাড়ি তুই পালা।
বেহা ঘরটা নহে।
খালি এগা কি নাই করতে।
ତ ହାଇ ଫ୍ରେଣ୍ଡସ୍, ଆଜିକାର ନିର୍ବନ୍ଧ
ଆଉ ଲଗନ ଆଉ ଆମର ଭୋଜି ଭାତ ନାଚ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।